କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ପୁରାତନ ଛାତ୍ର ସଂସଦ ଓ ବୋଷ ପରିବାର ସିପୁରା ସୌଜନ୍ୟଙ୍କ ପକ୍ଷରୁ ରଞ୍ଜନ କୁମାର ବୋଷଙ୍କ ସ୍ମୃତିରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଟେଷ୍ଟ ପେପର, ଖାତା ଓ କଲମ ପ୍ରଦାନ କରାଯିବା ସହ ଏହି ସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣମୟୀ ମଙ୍ଗରାଜଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ସମ୍ମାନ ମିଳିବା ପରେ ବିଦ୍ୟାଳୟ ପକ୍ଷରୁ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଏହି ସମ୍ମାନିତ ଉତ୍ସବ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଏବିଓ ସୋମନାଥ ରାମ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଂସଦ ସଭାପତି ଭୂପେନ ଚାଟାର୍ଜୀଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ସୋମନାଥ ରାମ, ମାହାଙ୍ଗା ବ୍ଲକର ଏବିଓ ଅଛି। ଆଜି ଏଇ ଯେଉଁ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ ମାହାଙ୍ଗାରେ ଯେଉଁ ନିଆରା ପରମ୍ପରା ସୃଷ୍ଟି କରାଗଲା, ଯେଉଁ ପ୍ରତ୍ୟେକ ପିଲାଙ୍କୁ, ଦଶମ ଶ୍ରେଣୀ ପିଲାଙ୍କୁ ଆମର ଓଲ୍ଡ ବଏଜ୍ ଆସୋସିଏସନ୍ ତରଫରୁ ଟେଷ୍ଟ ପେପର, ଖାତା, ପେନ୍ ଏବଂ ଅନ୍ୟାନ୍ୟ ଟିଏଲ୍ ମ୍ୟାଟେରିଆଲ୍ସ ବଣ୍ଟନ କରାଗଲା ଏବଂ ଏଥିରୁ ଜାଣି ହେଉଛି ଯେ ବିଦ୍ୟାଳୟ ପ୍ରତି ଆଲୁମିନି ଆଉ ଓଲ୍ଡ ବଏଜ୍ ମାନଙ୍କର କେତେ ନିବିଡ଼ତା ରହିଛି। ଏ ଆଜି ନୁହେଁ, ଆଜି ମୁଁ ଯାହା ଜାଣିବାକୁ ପାଇଲି, ଏ ପ୍ରତିବର୍ଷ ଏ ପିଲାଙ୍କୁ ଉତ୍ସାହିତ କରିବାର ଏ ଗୋଟେ ପ୍ରୟାସ। ଆଉ ଗୋଟେ ବଡ଼ କଥା ଆପଣ ଜାଣି ଖୁସି ହେବେ, ଏଇ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ ମାହାଙ୍ଗାର ଜଣେ ଶିକ୍ଷୟିତ୍ରୀ ଯିଏକି ଏଇ ବର୍ଷ ପାଇଁ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ତାଙ୍କୁ ମଧ୍ୟ ପୁରସ୍କାର କଲେ। ଏଥିରୁ ମୁଁ ଆଜି ହୃଦୟଙ୍ଗମ କଲି ଯେ ପ୍ରକୃତରେ ଏ ଅଞ୍ଚଳର ଅଧିବାସୀ ଗାଁ ଲୋକମାନେ ବିଦ୍ୟାଳୟ ପ୍ରତି କେତେ ତାଙ୍କର ନିବିଡ଼ତା ଓ ଭଲ ପାଇବା ଅଛି। ମୁଁ ଆଶା କରୁଛି ଏଇ ଭଲ ପାଇବା ସବୁଦିନ ପାଇଁ ରହୁ।
ଭୂପେନ ଚାଟାର୍ଜୀ, ସଭାପତି, ମହାବୀର ବିଦ୍ୟାପୀଠ ପୁରାତନ ଛାତ୍ର ସଂସଦ। ଆମେ ପ୍ରତ୍ୟେକ ବର୍ଷ 2006 ମସିହାରୁ ନିରବଚ୍ଛିନ୍ନ ଭାବରେ ସ୍କୁଲର ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଟେଷ୍ଟ ପେପର ପ୍ରଦାନ କରାଯାଏ। ଏ ବର୍ଷ ଅଧିକନ୍ତୁ ଗୋଟେ ଖାତା ଏବଂ କଲମ ପିଲାମାନଙ୍କୁ ଦିଆଯାଇଛି ଟେଷ୍ଟ ପେପର ସହିତ। ଆଉ ଏଇ ପ୍ରୋଗ୍ରାମଟା ହେଉଛି 2006ରୁ ନିରବଚ୍ଛିନ୍ନ ଚାଲିଛି। ଏହା ସହିତ ଅଗଷ୍ଟ 15 ମଧ୍ୟ ପ୍ରତ୍ୟେକ କ୍ଲାସ୍ର ଝିଅରୁ ଓ ପୁଅଙ୍କୁ ପୃଥକ ଭାବରେ ଅର୍ଥରାଶି, ଟ୍ରଫି ଏବଂ ଫୁଲତୋଡ଼ା ଦିଆହେଇକରି ତାଙ୍କୁ ଉତ୍ସାହିତ କରାଯାଏ, ଯେଉଁଟାକି ସ୍କୁଲର ମାର୍କସିଟ୍ ବା ରେଜଲ୍ଟ ସିଟ୍ ଦେଖିଲେ ଜଣାଯାଏ। ଯେଉଁମାନେ ପଞ୍ଚମରେ ଥିବେ ସେମାନେ ଦ୍ୱିତୀୟ ତୃତୀୟ ହେଇଥାନ୍ତି। ପ୍ରତ୍ୟେକ ବର୍ଷ ଚେଞ୍ଜ ହୁଏ, ପିଲାମାନଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ଆସେ।
ନମସ୍କାର, ମୁଁ ସ୍ୱର୍ଣ୍ଣମୟୀ ମଙ୍ଗରାଜ, ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଅଛି ଏବଂ ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ ରୂପେ ନିୟୋଜିତ ହୋଇଅଛି। ମୁଁ 2021 ମସିହା ଡିସେମ୍ବର ମାସରେ ଏହି ବିଦ୍ୟାଳୟରୁ କାର୍ଯ୍ୟରତ ଅଛି ଏବଂ ଏହି ଶିକ୍ଷାବର୍ଷ ପାଇଁ ମୁଁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ବିବେଚିତ ହୋଇଅଛି ଏବଂ ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଏଥିପାଇଁ ମୋତେ ଆଜି ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ଆମ ପୁରାତନ ଛାତ୍ର ସଂସଦ ପାଖରେ ଚିରଋଣୀ ହୋଇ ରହିବି ଏବଂ ଆମ ପୁରାତନ ଛାତ୍ର ସଂସଦ ତରଫରୁ ମଧ୍ୟ ଆଜି ଆମ ବିଦ୍ୟାଳୟରେ ଟେଷ୍ଟ ପେପର ଏବଂ ଖାତା ଓ କଲମ ବଣ୍ଟନ କରାଯାଇଛି। ଏଥିପାଇଁ ମଧ୍ୟ ଆମ ବିଦ୍ୟାଳୟ ଚିରଋଣୀ ରହିବ ଆମ ପୁରାତନ ଛାତ୍ର ସଂସଦ ପାଖରେ। ଏବଂ ଆଜି ମୋତେ ଯେଉଁ ସମ୍ବର୍ଦ୍ଧନା ମିଳିଲା, ଏଇ ଜିନିଷଟା ମୋତେ ମୋର ଆଗାମୀ ଯେଉଁ ସବୁ ଶିକ୍ଷା ଦିବସ ସବୁ ରହିଛି, ସେସବୁ ପରିପ୍ରେକ୍ଷୀରେ ମୋତେ ବହୁତ ସାହାଯ୍ୟ କରିବ ଏବଂ ମୋତେ ବହୁତ ଏନକରେଜ୍ କରିବ ଏବଂ ମୁଁ ଚେଷ୍ଟା କରିବି ଆମ ବିଦ୍ୟାଳୟର ନାଁ ଯେଉଁଠି ବି ଥାଏ ଉଚ୍ଚକୁ ଉଚ୍ଚତର ନେବା ପାଇଁ। ତ ପ୍ରଥମ କରି ମୁଁ ମୋ ପିତା ଏବଂ ମାତାଙ୍କୁ ଶ୍ରେୟ ଦେବି, କାରଣ ସେମାନେ ନଥିଲେ ହୁଏତ ମୁଁ ଆଜି ଏ ଜାଗାରେ ଠିଆ ହେଇନଥାନ୍ତି। ଏବଂ ସର୍ବୋପରି ମୁଁ ମୋ ପିଲାମାନଙ୍କୁ ହିଁ ଶ୍ରେୟ ଦେବି, କାରଣ ମୋ ପିଲାମାନେ ନଥିଲେ ହୁଏତ ମୁଁ ଶିକ୍ଷକ ବୋଲିକା ବିବେଚିତ ହୋଇନଥାନ୍ତି। ଏବଂ ସର୍ବୋପରି ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ମାହାଙ୍ଗା ବ୍ଲକର ସମସ୍ତ ଶିକ୍ଷା ଅଧିକାରୀ ଏବଂ ଆମ ଜିଲ୍ଲାର ଶିକ୍ଷା ଅଧିକାରୀ, ସମସ୍ତ ଯାହା ବି ଆମର ରହିଛନ୍ତି, ସମସ୍ତଙ୍କୁ ମୁଁ ଏ ଶ୍ରେୟଟା ମୋର ପ୍ରଦାନ କରିବି। ବହୁତ ଖୁସି ଅଛି, କାରଣ ଆମ ଜିଲ୍ଲାରେ 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରତ ଅଛନ୍ତି। ହେଲେ ସେଇଦିନ ଆମକୁ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଗଲା, ସମସ୍ତ ବ୍ଲକର ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକ ମିଶାଇ ଏବଂ ସିଆର୍ସି ମାନଙ୍କୁ ମିଶାଇ ଟୋଟାଲ 53 ଜଣଙ୍କୁ ପୁରସ୍କାର ମିଳିଥିଲା ଏବଂ ସେଇ 53 ଜଣଙ୍କ ଭିତରେ ମୁଁ ଜଣେ ଥିଲି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।